ଅବସାନ ହୋଇଗଲା। ଚାଲି ଚାଲି ଥକି ପଡ଼ିଲେଣି। ହଁ, ଏ ବୋଧେ ଗୋପପୁର। ହଁ, ଏ ବୋଧେ ଗୋପପୁର। ଆଗରେ ଦିଶୁଛି ରାଜବାଟୀର ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଦେଶ ପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁହିଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାহ, ଅପୂର୍ବ ଅପୂର୍ବ ସୁନ୍ଦର ଏ ଗୋପଦାଣ୍ଡ। ଆହ, କି ମନୋହର! ହୀରା ନୀଳା ମୋତି ମାଣିକ ସଦୃଶ। ପ୍ରତି ଘର ଦ୍ୱାରେ, ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ। ଆହ, ପ୍ରତିଦ୍ୱାରେ ପ୍ରତିଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ। ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଇଏ ବିଶାଳ ଗୋପନଗରୀ। ଧନ୍ୟ ହେଲା, ଧନ୍ୟ ହେଲା ମୋର ଜୀବନ ଦେଖି ଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଆରେ, ଏ କ'ଣ ଭାବୁଛି? ନା ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୁଲି ଦେଖିବି। ହଁ, ତାପରେ ଗୋପଦାଣ୍ଡ ବୁଲି ଦେଖିବି। ଏତେ ଶୁନି ସେ ଡଗର ଆଜ୍ଞା ଘେନି ଶିର ପର। ଗୋପକୁ ସେ, ଗୋପକୁ ସେ ଆସେ କଂସ ଦୂତ। ଗୋପପୁରେ ନନ୍ଦ ରାଜା ବସି କରି ଥିବେ ସଭା। ନନ୍ଦ ସଭା, ହେ ନନ୍ଦ ସଭା, ଦେଖ ସୂର୍ଯ୍ୟ ଜନ। ନନ୍ଦ ସଭା ଦେଖ ଜନ, ଆନନ୍ଦ ସେ ଗୋପଗଣ। ଶ୍ୟାମ ଦାସ ବୀର ଜିଲ।
ଦେଖ ଦେଖ ସୁଜ୍ଞଜନ। ରାଜ ସିଂହ ଦ୍ୱାର ଶୋଭା ଦେଖ ସୁଜନ। ନନ୍ଦ ବସିଛନ୍ତି ଉପ ନନ୍ଦ ଅଛନ୍ତି। ଆର ଚାରି ପାଶେ ଗୋପ ବାଲେ ବସିଛନ୍ତି। ଏହି ସମୟେ ଅଇଲ କଂସର ଡଗର। ତତକ୍ଷଣି ପ୍ରବେଶିଲ ରାଜସିଂହ ଦ୍ୱାର। ସଭାର ମଧ୍ୟରେ ଦୂତ କହି ବଚନ। କାହିଁ ନନ୍ଦ, କାହିଁ ନନ୍ଦ, କାହିଁ ତା ଭୁବନ?
ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିର?
ଗଜପତି ସମ୍ରାଟ କଂସାସୁରଙ୍କର ଡଗର।
ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର
ଗଜପତି ସମ୍ରାଟ କଂସାସୁରଙ୍କର। ଏମନ୍ତ ସମୟେ ଦୂତ ନନ୍ଦର ଆଗର।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାସିଲା। ବୁଦ୍ଧି କରିବା ବୋଲି ମନରେ ଭାବିଲା ରେ, ମନରେ ଭାବିଲା।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ।
କି ସମ୍ବାଦ ଦୂତବର?
ହେ ମହାରାଜ।
ଦୂତବର।
ବିରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି।
ଆଜ୍ଞାପତ୍ର?
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁକିଛି ବୁଝିପାରିବେ। ମହାରାଜାଙ୍କ ପତ୍ର ଦିଅ, ପାଠ କରିବି।
ଆରେ ଦୂତବର।
ଆଜ୍ଞା ମହାରାଜ।
ଏସବୁ କଣ ଦୂତବର? ଏସବୁ କଣ? କୁହରେ ଦୂତବର।
ତେବେ ମୋର ବଚନ ଶୁଣନ୍ତୁ ମହାରାଜ, ତେବେ ମୋର ବଚନ ଶୁଣନ୍ତୁ।
ଡଗର ବଲଇ ରାଜା କଂସ ଆଜ୍ଞା ଘେନ। ଲେଖା ବାକ୍ୟ କରି ଅବେ ଶୁନ ମୋ ବଚନ।
ଦୂତବର।
ସସ୍ରେ ବାର ପଦ୍ମଦେବ ତୁମର କୁମର। କାଲି ଅନ୍ତେ ପ୍ରବେଶିବ ମଥୁରା ନଗର। ପାବର ଯେ ଦଧି ଦୁଗ୍ଧ ନେବ ଶସ୍ୟେ ଭାର। ଏମନ୍ତ ଆଜ୍ଞା ଯେ ମୋତେ ଦେଲେ କଂସ ବୀର। ହେ ମହାରାଜ, ମଥୁରା କଟକର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତିରି ବ୍ରତ।
ଦୂତବର।
ଯେଉଁ ବ୍ରତ ପାଇଁ ଏକ ସହସ୍ରଭାର ନୀଳପଦ୍ମ ହେଉଛି ଦରକାର।
ଦୂତବର।
ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି ମହାରାଜ, ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ।
ଦୂତବର।
ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ରଭାର ନୀଳପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖୁଡ଼ା, ଆଉ ତା ସାଥିରେ ଏକ ସହସ୍ରଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା।
ଦୂତବର। ଦୂତବର।
ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମଣିମା, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼।
ଦୂତବର।
ହେ ମହାରାଜ, ତା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ ଅଛି ରାଜା, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ ମହାରାଜ, ଏ ଗୋପପୁର ସବୁ କରିବେ ସେ ଧ୍ୱଂସ। ମୋତେ କ୍ଷମା କରିବେ ମହାରାଜ, ମୋର କିଛି ଦୋଷ ନାହିଁ।
ଦୂତବର।
ମୁଁ ତ ସମ୍ରାଟଙ୍କର ଆଜ୍ଞା ବହ, ତାଙ୍କରି ନିର୍ଦ୍ଦେଶରେ ଆସିଥିଲି ଆପଣଙ୍କ ପାଖକୁ ଆଜ୍ଞାପତ୍ର ନେଇ।
ଦୂତବର।
ହେ ମହାରାଜ, ଆପଣଙ୍କୁ ତ ଆଜ୍ଞାପତ୍ର ଦେଲି, ସମ୍ରାଟଙ୍କୁ କି ଉତ୍ତର ଦେବି କୁହନ୍ତୁ ମହାରାଜ, ସମ୍ରାଟଙ୍କୁ କି ଉତ୍ତର ଦେବି?
ଯାରେ ଦୂତବର।
ମହାରାଜ।
ତୁମର ସେଇ ସମ୍ରାଟକୁ କହିଦେବ।
ଆଜ୍ଞା ମହାରାଜ।
କାଲି ପ୍ରଭାତରୁ ଏଇ କାଳନ୍ଦୀ ହ୍ରଦରୁ
ମହାରାଜ। ମହାରାଜ।
ଏକ ସହସ୍ର ଭର ନୀଳ ପଦ୍ମ ଦିଆଯିବ ଦୂତବର, ଏକ ସହସ୍ର ଭର ନୀଳ ପଦ୍ମ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ତେବେ ମୋତେ ଏଥର ବିଦାୟ ଦିଅନ୍ତୁ ମହାରାଜ, ମୋତେ ଏଥର ବିଦାୟ ଦିଅନ୍ତୁ।
ଏ ଦୂତବର, ଶୁଣରେ ଦୂତବର, ଆରେ ଏ କଣ କହି ଚାଲି ଯାଉଛୁ ରେ ଦୂତବର? ଆରେ ଧନେ,
ପିତା।
ଏ କଣ ହେଇଗଲା ରେ ଧନେ? କଂସ ରାଜାର ବାଣୀ ଶୁଣି ମନେ ମୋ ହେଉଛି ଅଥୟ, କିଛି ବୁଦ୍ଧି ଦିଶୁ ନାହିଁ ରେ ଧନେ, କିଛି ବୁଦ୍ଧି ଦିଶୁ ନାହିଁ। କି ହେଲା କି ହେଲା?